ଭିଟାମିନ୍ ଡ଼ି ଆମ ହେଲ୍ଥ ପାଇଁ, ଆମ ଦେହ ପାଇଁ କେତେ ଉପକାରୀ, ଅଳ୍ପ ବହୁତ ଆପଣମାନେ ନିହାତି ଜାଣିଥିବେ। କନଫ୍ୟୁଜନ୍ ଆସେ ପେସେଣ୍ଟମାନଙ୍କର ଯେତେବେଳେ ଭିଟାମିନ୍ ଡ଼ି ସପ୍ଲିମେଣ୍ଟେସନ୍ କଥା ପଡ଼େ, ସେ କ୍ୟାପସୁଲ୍ ହେଉ କି ସଲ୍ୟୁସନ୍ ହେଉ। ମନେ ରଖନ୍ତୁ, ଭିଟାମିନ୍ ଡ଼ି ଗୋଟେ ଫ୍ୟାଟ୍ ସଲ୍ୟୁବଲ୍ ଭିଟାମିନ୍, ଏଇଟା ୱାଟର ସଲ୍ୟୁବଲ୍ ଭିଟାମିନ୍ ନୁହଁ। ତ ଟ୍ରାଏ କରିବେ ସବୁବେଳେ ଖାଦ୍ୟ ପରେ ଭିଟାମିନ୍ ଡ଼ି କ୍ୟାପସୁଲ୍ ହେଉ କି ସଲ୍ୟୁସନ୍ ହେଉ, ତାର ସପ୍ଲିମେଣ୍ଟେସନ୍ ନେବା ପାଇଁ। କାରଣ ଷ୍ଟଡି ଅନୁସାରେ ଜଣାପଡ଼ିଛି, ଯଦି ଆପଣମାନେ ଖାଦ୍ୟ ପରେ ଭିଟାମିନ୍ ଡ଼ି ସପ୍ଲିମେଣ୍ଟେସନ୍ ହେଉଛନ୍ତି, ତାର ଆବଜର୍ପସନ୍ 30 to 40% ଅଧିକା ହୁଏ, ଯେତେବେଳେ କମ୍ପେୟାର କରାହେଇଛି ଷ୍ଟଡିରେ କି ଖାଲି ପେଟରେ ଭିଟାମିନ୍ ଡ଼ି ସପ୍ଲିମେଣ୍ଟେସନ୍ ନେଇକି। ତ ମନେ ରଖିବେ, ସବୁବେଳେ ଖାଦ୍ୟ ପରେ ଭିଟାମିନ୍ ଡ଼ି ସପ୍ଲିମେଣ୍ଟେସନ୍ ନେବେ, କିନ୍ତୁ ସେ ଖାଦ୍ୟଟିରେ ହେଲ୍ଦି ଫ୍ୟାଟ୍ ଅଧିକା ଥିବା ଦରକାର, ମାନେ ଆପଣଙ୍କର ହେଲ୍ଦି ତେଲ କିମ୍ବା ହେଲ୍ଦି ଫ୍ୟାଟି ଜିନିଷ ମିଶିଥିବା ଦରକାର, ସୋ that ଆପଣଙ୍କର ଭିଟାମିନ୍ ଡ଼ି ଯେଉଁ ଫ୍ୟାଟ୍ ସଲ୍ୟୁବଲ୍ ଭିଟାମିନ୍, ସେଇଟା ଅଧିକା ଆବଜର୍ପସନ୍ ହେବ 30 to 40% as compare to ଖାଲି ପେଟରେ ନେଲେ। ତ ଆପଣମାନେ ହେଲ୍ଦି ରହିବେ ଏବଂ ଭିଟାମିନ୍ ଡ଼ି ଆପଣଙ୍କ ଦେହରେ ଭରପାଇ ହେବ ଯଦି କମ୍ ଥିବ। Thank you.